ବିଏସ୍ଏଫ୍ ଯବାନଙ୍କ ବାହାଘରକୁ ନେଇ ବଢୁଛି ଚର୍ଚ୍ଚା। ବାହାଘର ପାଇଁ ଏୟାରଲିଫ୍ଟ ହେଲେ ଓଡ଼ିଆ ଯବାନ। ଡେରିରେ ପହଞ୍ଚିବାରୁ ଘୁଞ୍ଚିଲା ବାହାଘର ତାରିଖ। ନାରାୟଣ ୱେଟ୍ସ ଲେଲା। କାର୍ଡ ଛପା ସରିଥିଲା, ଟେଣ୍ଟ ବନ୍ଧା ସହ ବାହାଘର ଆୟୋଜନ ବି ସରିଥିଲା। କନ୍ୟା ଘର ପାଇଁ ସୁନା ଗହଣା ବି କିଣାକିଣି କରିସାରିଥିଲେ ଘର ଲୋକେ। ହେଲେ ଶେଷ ମୁହୂର୍ତ୍ତରେ ସୀମାରୁ ଘରକୁ ଆସିପାରିନଥିଲେ ଓଡ଼ିଆ ଯବାନ ନାରାୟଣ ବେହେରା। ସୀମାରେ ପ୍ରବଳ ତୁଷାରପାତ ଆଉ ତା ସାଙ୍ଗକୁ ପ୍ରତିକୂଳ ପରିବେଶ। ବାହାଘର ପାଇଁ ଘରେ ପହଞ୍ଚିବାକୁ ଚେଷ୍ଟା କରୁଥିବା ନାରାୟଣଙ୍କ ବାଟରେ ପାହାଡ଼ ଭଳି ଠିଆ ହୋଇଥିଲା ତୁଷାରପାତ, ଯେଉଁଥିପାଇଁ ଜଣେ ଯବାନଙ୍କୁ ଘରେ ପହଞ୍ଚାଇବାକୁ ବିଏସ୍ଏଫ୍ କରିଥିଲା ସ୍ପେଶାଲ ଏୟାରଲିଫ୍ଟ। ଢେଙ୍କାନାଳ ଜିଲ୍ଲା ମାର୍ଥାପୁର ପଞ୍ଚାୟତ ଆଦିପୁରା ଗାଁର ନାରାୟଣ ବେହେରାଙ୍କର ଗତ 28 ତାରିଖରେ ବାହାଘର ସ୍ଥିର ହୋଇଥିଲା। ଏଥିପାଇଁ ସେ ମାସେ ଆଗରୁ ଛୁଟି ଆପ୍ଲାଏ ବି କରିଥିଲେ। ହେଲେ ଶେଷ ସମୟରେ ପ୍ରବଳ ତୁଷାରପାତ ହେବାରୁ ସେ ସୀମାରୁ ଆସିପାରିନଥିଲେ। ଆଉ ଯେତେବେଳେ ଜଣେ ଯବାନଙ୍କ ବାହାଘର କଥା ବିଏସ୍ଏଫ୍ ଅଫିସର ଶୁଣିଥିଲେ, ସେତେବେଳେ ତାଙ୍କୁ ଏୟାରଲିଫ୍ଟ କରି ସୀମାରୁ ଶ୍ରୀନଗର ଅଣାଯାଇଥିଲା। ଆଉ ଏବେ ଶ୍ରୀନଗରରୁ ଆସି ବାହାଘର ଗାଁରେ ପହଞ୍ଚିଛନ୍ତି ଓଡ଼ିଆ ଯବାନ ନାରାୟଣ ବେହେରା।
ଆମର ବାହାଘର ପାଇଁ ଫାଷ୍ଟ ଘରକୁ ଦିଆହେଲା ଫଟୋ, ପ୍ରମାଣପତ୍ର ଦିଆଯାଇଥିଲା। ଯେହେତୁ ତୁଷାରପାତ ଥିଲା, ଆମେ ଆସିପାରିନଥିଲୁ। ଶେଷ ସମୟରେ ଯେହେତୁ 27, 26 ତାରିଖ ହେଇଗଲା, ଲାଷ୍ଟ ସମୟରେ ବି ଆସିପାରିଲୁନୁ। ସେଠୁ ଆମର ଉପର ଯିଏ IG ସାହେବ ଥିଲେ, CO ସାହେବ, ସମସ୍ତଙ୍କ ସହାୟତାରେ ହିଁ ମୋତେ ଏୟାର ଲିଫ୍ଟ କରାଯାଇଥିଲା। ଏୟାର ଲିଫ୍ଟ କରାଇକି ଘରକୁ ମୋତେ ପଠାଗଲା। ସେଥିପାଇଁ ମୁଁ ସମସ୍ତ ମୋ ବିଏସ୍ଏଫ୍ର ସମସ୍ତ କର୍ମକର୍ତ୍ତାଙ୍କୁ ମୋ ତରଫରୁ କୃତଜ୍ଞତା ଜଣାଉଛି ଫାଷ୍ଟ। ତାପରେ ଆମ ଘର ଲୋକ ସମସ୍ତେ ଏବେ ଖୁସି ଅଛନ୍ତି, ଆଉ ସବୁଠୁ ଖୁସି ଅଛି ମୁଁ ନିଜେ ବେଶୀ ଖୁସି ଅଛି।
କେତେ ତାରିଖ ପାଇଁ ପୁଣି ବାହାଘର ସ୍ଥିର ହେଲା?
27 ତାରିଖରେ ବାହାଘର, 28 ତାରିଖରେ ବାହାଘର ଥିଲା। ଯେହେତୁ ମୁଁ ଆସି ନପାରିଲି, 26 ତାରିଖରେ ଲାଷ୍ଟ ମୁଁ ଆସିଲି। ଏବେ ମୋର 2 ତାରିଖରେ ବାହାଘର ସ୍ଥିର ହେଇଛି ଆଉ ମୁଁ ନିଜେ ବି ମଧ୍ୟ ଖୁସି ଅଛି।
ନାରାୟଣ ଗତ 4 ବର୍ଷ ହେଲା ବିଏସ୍ଏଫ୍ରେ ଯୋଗ ଦେଇଥିଲେ। ଏବେ ସେ ଜାମ୍ମୁ କାଶ୍ମୀର ଏଲ୍ଓସି ଅଞ୍ଚଳରେ ନିୟୋଜିତ ଅଛନ୍ତି। ହେଲେ ତାଙ୍କ ବାହାଘରକୁ ନେଇ ଚର୍ଚ୍ଚା ହେବାର କାରଣ ଏହା ଯେ ତାଙ୍କ ପୂର୍ବରୁ ବୋଧହୁଏ କେବେ ବି ଜଣେ ଯବାନଙ୍କର ବାହାଘର ପାଇଁ ଏୟାରଲିଫ୍ଟ ହୋଇନଥିଲା। ଆଉ ବାହାଘର ପାଇଁ ଜଣେ ଓଡ଼ିଆ ଯବାନଙ୍କ ଏୟାରଲିଫ୍ଟ ହେବା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
ମୋ ଭାଇର ବାହାଘର 28 ତାରିଖରେ ଠିକ୍ ହେଇଥିଲା। ବରଫ ଯୋଗୁଁ ଭାଇ ଆସିପାରିନଥିଲା। ଛୁଟି ମିଳିଥିଲେ ବି ଆସିପାରିନଥିଲା ବରଫ ରାସ୍ତାରେ ଫିଟି ନଥିବାରୁ। ତେଣୁ ଆମେ ବାହାଘର 2 ତାରିଖକୁ ଘୁଞ୍ଚେଇଛୁ। ଆଉ ଭାଇର ଏୟାର ଲିଫ୍ଟ କରି ଭାଇକୁ ଅଣାଯାଇଛି। ଯେହେତୁ ଆମ ଭାଇ ସେନାରେ ଚାକିରି କରିଛି, ସେଥିପାଇଁ ଆମେ ତ ବାହାଘର ଡେଟ୍ଟା ମାନେ ଘୁଞ୍ଚେଇ ଦେଲୁ ପଛକୁ। କିଛି ଅସୁବିଧା ନାହିଁ, ଆମେ ବହୁତ ଖୁସିରେ ବାହାଘର କରିବୁ।
ପୁଅର ଛୁଟି ମାସେ ପୂର୍ବରୁ ଆମେ ଛୁଟି ଆବେଦନ କରିଥିଲୁ, କାର୍ଡ଼ ମଧ୍ୟ ପଠାଇଥିଲୁ। କିନ୍ତୁ ସେଠି ଅଧିକ ବରଫ ବର୍ଷା ଯୋଗୁଁ ପୁଅର ଛୁଟି, ପୁଅ ଆସିପାରିଲାନି। ପୁଅ ଆସିପାରିଲାନି ଯେହେତୁ ଆମେ ଫେର ଅଫିସରକୁ ଫେର ଆଉ ଥରେ ନିବେଦନ କଲୁ। ନିବେଦନ କରିବା ପରେ ଅଫିସର ଘରକୁ ଫୋନ୍ କଲେ, ବୁଝିଲେ ଡିଟେଲ୍ କଥା। 2 ତାରିଖରେ ବାହାଘର ଘୁଞ୍ଚା ହେଇଥିଲା। ଆମଠୁ ସବୁ ଶୁଣିକିରି ଏଠୁ ଅଫିସର କହିଲେ ଯେ କାଲି ସକାଳୁ ପୁଅର ଛୁଟି ମଞ୍ଜୁର ହେଇଯାଇଛି। ଯେହେତୁ ପୁଅ ଯାଇଛି ବିଏସ୍ଏଫ୍ରେ ଦେଶର ସେବା କରିବା ପାଇଁ, ସେ ଜଣେ ବୀର ସୈନିକ, ମୁଁ ବି ଜଣେ ବୀର ସୈନିକର ମା', ସେଥିପାଇଁ ମୋ ମନରେ ବହୁତ ଗର୍ବ। ଆଉ ପୁଅର 2 ତାରିଖରେ ଛୁଟି ଆବେଦନ ହେଲା, ସେଥିପାଇଁ ବାହାଘର ପାଇଁ ଆମେ ପରିବାର ଲୋକ ସବୁ ଖୁସି ଅଛୁ। ଖୁସି ସହକାରେ ବାହାଘର କରିବୁ। ଆଉ
ଆମେ ସମସ୍ତେ ଜାଣିଛେ, ସୀମାରେ ନିୟୋଜିତ ଯବାନ ଆମ ସୁରକ୍ଷା କବଚ। ସେମାନେ ସୀମାରେ ଅନିଦ୍ରା ରହୁଛନ୍ତି ବୋଲି ଆମେ ଅଚିନ୍ତା ନିଦରେ ଶୋଇଯାଉଛେ। ହେଲେ ଜଣେ ଯବାନ ତାଙ୍କ ଜୀବନର ସ୍ୱତନ୍ତ୍ର ଦିନରେ ଡେରିରେ ପହଞ୍ଚିବା, ବାହାଘର ତାରିଖ ବଦଳିବା ପରେ ବି ଦେଶ ସେବାରେ ନିୟୋଜିତ ରହିବା ସମସ୍ତଙ୍କୁ ଗର୍ବିତ କରିଛି ଆଉ ଆଗକୁ କରିବ ମଧ୍ୟ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।